ଦଳ ଆପଣଙ୍କୁ 2019ରେ ଟିକେଟ୍ ଦେଇଥିଲା। ଟିକେଟ୍ ଦେବା ଫଳରେ ଆପଣ ରଣାଙ୍ଗନକୁ ଉତରିଥିଲେ ଏବଂ କିଛି ବ୍ୟବଧାନ ଭୋଟରେ ହାରିଥିଲେ। ଏଥର ଦଳ କ'ଣ ଭରସା କରି ଆପଣଙ୍କୁ ଟିକେଟ୍ ଦେଇଛି ଆଉ କେତେ ଦୂରରୁ ଆଶା ଆପଣ ଜିତିବେ ବୋଲି, କ'ଣ ରଣନୀତି ନେଇ ଲୋକ ଭୋଟରଙ୍କ ପାଖକୁ ଯିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ସବୁଠୁ ପପୁଲାର ପାର୍ଟି ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ତା'ର ପପୁଲାରିଟି ଆସ୍ତେ ଆସ୍ତେ ବଢ଼ୁଛି। ମୋତେ ସର୍ବପ୍ରଥମେ ମୁଁ ନିଜର କୃତଜ୍ଞତା ଜ୍ଞାପନ କରିବି ମୋ ଦଳର ସଭାପତି, ରାଜ୍ୟ ସଭାପତି ଏବଂ ମୋର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ପାଖରେ ଯେ ମୋତେ ପୁନର୍ଭାବରେ ପୁଣି ଆଉ ଥରେ ଟିକେଟ୍ ଦେଇଥିବାରୁ। ତେଣୁ ଏଇ ମୁଦ୍ଦାକୁ ନେଇକି ବିଭିନ୍ନ ପ୍ରକାର ମୁଦ୍ଦା ଅଛି ଏବଂ ଏଇ ସରକାର ଯେଉଁ ଚାଲିଛି ଗୋଟେ ଅଗଣତାନ୍ତ୍ରିକ ପ୍ରଥାରେ, ତା ବିରୁଦ୍ଧରେ ନିଶ୍ଚିତ ଭାବରେ ସ୍ୱର ଗାଁ ଗହଳିରେ ଉତ୍ତୋଳନ ହେଲାଣି। ତାର ଆକ୍ରୋଶ ଭାରତୀୟ ଜନତା ପାର୍ଟି ନେବ।
ଆପଣଙ୍କ ବିରୁଦ୍ଧରେ ଠିଆ ହେଉଛନ୍ତି ରମାକାନ୍ତ ଭୋଇ, ଯିଏକି ଆଗରୁ ବିଜେପି ଦଳରେ ଥିଲେ, ବିଜେପି ଦଳରୁ ଏବେ ବିଜେଡ଼ି ଦଳରେ ଯାଇ ଟିକେଟ୍ ପାଇଛନ୍ତି ସେଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ। କେତେ ଦୂର ପ୍ରଭାବ ପଡ଼ିବ?
କିଛି ପ୍ରଭାବ ପଡ଼ିବନି। ରମାକାନ୍ତ ବାବୁ ତାଙ୍କ ଦଳରେ ଛିଡ଼ା ହେଲେ, ମୁଁ ମୋ ଦଳରେ ଛିଡ଼ା ହେଲି। ତେଣୁ ମୋ ଦଳ ମୋ ସାଙ୍ଗରେ ଅଛନ୍ତି। ରମାକାନ୍ତ ବାବୁଙ୍କ ଦଳ ତାଙ୍କ ସାଙ୍ଗରେ ଥିବେ କି ନଥିବେ ମୁଁ କହିପାରିବିନି। ତେଣୁ ମୋ ଦଳ ମୋ ସାଙ୍ଗରେ ଅଛନ୍ତି। ମୁଁ ମୋ ଦଳକୁ ନେଇକି 100% ଆଶାବାଦୀ।
କ'ଣ ରଣନୀତି ନେଇ ଭୋଟରମାନଙ୍କ ପାଖକୁ ଯିବେ?
ରଣନୀତି କ'ଣ? ଓଡ଼ିଶାରେ ବର୍ତ୍ତମାନ ବଦଳି ଲୋକ ଚିନ୍ତା କଲେଣି ଯେ ଏ ସରକାରକୁ, 25 ବର୍ଷ ସରକାରକୁ ହଟେଇକି ବଙ୍ଗୋପସାଗରରେ ଫୋପାଡ଼ିବେ। ତେଣୁ ବର୍ତ୍ତମାନ ଅରାଜକତା ସୃଷ୍ଟି ହେଇଛି। ଏମ୍ଏଲ୍ଏ ମାନଙ୍କର କିଛି ପାୱାର ନାହିଁ, ଏମ୍ପି ମାନଙ୍କର କିଛି ପାୱାର ନାହିଁ, ମନ୍ତ୍ରୀମାନଙ୍କର କିଛି ପାୱାର ନାହିଁ। ଏ ଗଣତାନ୍ତ୍ରିକ ପ୍ରଥାରେ ଅଗଣତାନ୍ତ୍ରିକ ସିଷ୍ଟମ ଚାଲିଛି। ଏଠି ଜଣେ ଲୋକ ମୁଖ୍ୟମନ୍ତ୍ରୀ ଜାଗାରେ ଶାସନ କରୁଛି। ଏଠି ଅଦ୍ଭୁତ ପ୍ରକାର ଶାସନ ବର୍ତ୍ତମାନ ଚାଲିଛି। ତେଣୁ ଏଠି କାହାର ଭୂମିକା ନାହିଁ। ଗୋଟିଏ ଲୋକ ସବୁ କାମ କରୁଛି। ସେ ଲୋକ ବିରୁଦ୍ଧରେ ନିଶ୍ଚିତ ଭାବରେ ଭୋଟ ହେବ। ଓଡ଼ିଆଙ୍କର ସ୍ୱାଭିମାନ ଅଛି, ଓଡ଼ିଆର ଅସ୍ମିତା ପ୍ରତି ତାଙ୍କର ଧ୍ୟାନ ଅଛି। ତେଣୁ ଏ ଲଢ଼େଇ ଭାରତୀୟ ଜନତା ପାର୍ଟି ଦେଉଛି ଏବଂ ମୋଦିଙ୍କର ଗ୍ୟାରେଣ୍ଟି ଘରେ ଘରେ ପହଞ୍ଚି ପାରିଛି। ମୋଦିଙ୍କର ଯେତେ ଗୁଡ଼ିଏ ଲୋକ ଜନହିତକର କାର୍ଯ୍ୟ ସମସ୍ତଙ୍କ ଘରେ ଘରେ ପହଞ୍ଚି ପାରିଛି, ଧାଡ଼ିର ଶେଷ ମୁଣ୍ଡରେ ମଧ୍ୟ ପହଞ୍ଚି ପାରିଛି। ତେଣୁ ମୋଦିଙ୍କର ଆଶା ନିଶ୍ଚିତ ଭାବରେ ପୂରଣ ହେବ ଏବଂ ଡବଲ ଇଞ୍ଜିନ୍ ସରକାର ହେବ।
ପରିବର୍ତ୍ତନ ନିଶ୍ଚିତ ତିର୍ତ୍ତୋଲ ନିର୍ବାଚନ?
ହଁ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଲୋକମାନଙ୍କର ଜୟ ହେବ। ଲୋକମାନେ ଆ ପାଇଁ ଜଣେ ଜଣେ ସାରଥିକି ଲଢ଼ୁଛନ୍ତି।